ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବାଲଗୋପାଳ ମଠରେ ଯଜ୍ଞ ଅନୁଷ୍ଠିତ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ଅଯୋଧ୍ୟା ନଗରୀରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନେଉଳପୁର ପଞ୍ଚାୟତର ରାମ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା ପରେ ନେଉଳପୁର ସ୍ଥିତ ବାଲଗୋପାଳ ମଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ରାମଲାଲାଙ୍କୁ ସ୍ମରଣ କରି ସମର୍ପିତ ଭାବରେ ମଣ୍ଡପରେ ସମସ୍ତେ ଉପବେଶନ କରି ଯଜ୍ଞରେ ଆହୁତି ଦେଇ ଏହି କାର୍ଯ୍ୟକ୍ରମରେ ନେଉଳପୁର ଗ୍ରାମର ସମସ୍ତ ସନାତନ ହିନ୍ଦୁ ଧର୍ମ ତଥା ରାମ ଭକ୍ତମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ରାମଧ୍ୱନିରେ ଯଜ୍ଞପୀଠ ବିଭୁମୟ ପରିସ୍ଥିତି ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ସହ ହରି ବୋଲ ହୁଳହୁଳି ସହ ଜୟ ଶ୍ରୀରାମ ଧ୍ୱନିରେ ବାଲଗୋପାଳ ମଠ କମ୍ପି ଉଠିଥିଲା।
ବାଲଗୋପାଳ ମଠର ସଭାପତି। ଆଜି ଦୀର୍ଘ 5 ବର୍ଷର ଅନ୍ତ ଘଟାଇ ପ୍ରଭୁ ସିଆବର ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ମନ୍ଦିରରେ ପ୍ରବେଶ କରୁଛନ୍ତି। ଆଜି ଆମ ନେଉଳପୁର ଗ୍ରାମ ପଞ୍ଚାୟତରେ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଆଜି ଖୁସି ମାହୋଲରେ ଆଜି ନଗର ପରିକ୍ରମା କରି ଗାଁରେ ସମସ୍ତ ଘରେ ପାଞ୍ଚଟି ନଗର ପରିକ୍ରମା କରି ପାଞ୍ଚଟି କଳସ ବସାଇ ଦୀପ ଜାଳିକି ଆଜି ଖୁସିର ଦୀପାବଳି ପାଳନ କରୁଛନ୍ତି। ଆଉ ଆମ ଗାଁରେ ଆଜି ନଗର ପରିକ୍ରମା ପରେ ଧର୍ମଶାଳା ଥାନା ଆଇଆଇସି ସହଯୋଗ ବହୁତ କରିଥିଲେ। ତା ସହିତ ଆଜି ଆମର ପ୍ରସାଦ ସେବନ ସହିତ ବାଲଗୋପାଳ ମଠର ସଭାରେ ସମସ୍ତ ଗାଁର ଗ୍ରାମବାସୀ ଧନ୍ୟବାଦ।
ଆଜ୍ଞା, ଗୋଟିଏ କଥା କହିବେ କି, ଏ ବାଲଗୋପାଳ ମଠରେ ଆମେ ଏବେ ଯାହା ଦେଖୁଛୁ, ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି, ଆସୁଛନ୍ତି, ଯାଉଛନ୍ତି। ଏଭଳି ହବାର ତାତ୍ପର୍ଯ୍ୟ କ'ଣ?
ଏସବୁ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କର କୃପା। ଆଉ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଆଜି ରାମ ଭକ୍ତମାନେ ଆଜି ସବୁ ଏଇ କାମରେ ସହଯୋଗ କରିଥିଲେ। ଆଉ ଆପଣଙ୍କର ତାଙ୍କ ଛୋଟ କ୍ଷୁଦ୍ର ଅର୍ଥ ବି ଏ ମନ୍ଦିର ଉପରେ ଇଏରେ।
ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ରାମଲାଲା ଅଯୋଧ୍ୟାର ତାଙ୍କ ମନ୍ଦିରକୁ ସେ ଯାଉଛନ୍ତି। ଆଜି ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମର ଏଇ ନେଉଳପୁର ଗ୍ରାମରେ ବାଲଗୋପାଳ ଜୀଉ କମିଟି ଏବଂ ରାମନବମୀର ସମସ୍ତ ସଦସ୍ୟମାନେ ମିଳିତ ଭାବରେ ଆଜିର ଏହି ଶୋଭାଯାତ୍ରା ସହିତ ପ୍ରତିଷ୍ଠାଟି କରାଇଛନ୍ତି, ଯେଉଁଟାକି ବହୁତ ଭବ୍ୟ ଏବଂ ସମ୍ପୂର୍ଣ୍ଣ ସ୍ୱାଗତ ଥିଲା। ଏଥିରେ ଗ୍ରାମବାସୀମାନେ ବହୁତ ସହଯୋଗ କରିଥିଲେ। ଏଥିରେ ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ରାଜି ବେଶ କରିକି ଗାଁର ନଗର ପରିକ୍ରମା ଆମେ କରାଇଥିଲୁ, ଯେଉଁଟାକି ଅତି ସୁନ୍ଦର ରୋମାଞ୍ଚକର ମଧ୍ୟ ହେଇଥିଲା। ସବୁ ସେଇ ପ୍ରଭୁ ରାମଲାଲାଙ୍କର ଆଶୀର୍ବାଦ। ଆମେ ବହୁତ ଖୁସି ନେଉଳପୁରବାସୀମାନେ କି ଆଜି ଆମ ପ୍ରଭୁ ଆଜି ଆମ ଗଣରେ ପହଞ୍ଚିଛନ୍ତି। ସେଥିପାଇଁ ଜୋର ସେ ବୋଲ ଜୟ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ, ଆପଣ ଯୋଉ ନଗର ପରିକ୍ରମା କଲେ, ପରିକ୍ରମା କରିବା ସମୟରେ ପ୍ରଭୁଙ୍କ ପ୍ରତି ଲୋକମାନଙ୍କ ପକ୍ଷରେ କି ପ୍ରକାର ଉଦ୍ଦୀପନା ପ୍ରକାଶ ପାଇଛି?
ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଲୋକମାନଙ୍କ ମଧ୍ୟରେ ବହୁତ ଭାବ ଅମୂଳ ଥିଲେ। ଲୋକମାନେ ପ୍ରଭୁକୁ ବନ୍ଦାପନା, ହୁଳହୁଳି, ଘଣ୍ଟ, କୀର୍ତ୍ତନ ମାଧ୍ୟମରେ ପ୍ରଭୁକୁ ତାଙ୍କର ଦୁଆର ମୁହଁକୁ ସ୍ୱାଗତ କରାଇଥିଲେ। ଏଥିରେ ଯୋଉ ଦୃଶ୍ୟଟି ଦେଇ ଆମେ କହିପାରୁନୁ, ଏତେ ଭବ୍ୟ ଆଉ ଏତେ ସୁନ୍ଦର ଥିଲା ସେ ସବୁ ପ୍ରଭୁ ରାମଲାଲାଙ୍କର। ସେଥିପାଇଁ ଜୟ ରାମଲାଲ, ଜୟ ଶ୍ରୀରାମ।
ଧର୍ମଶାଳାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।